କାହିଁକି ପ୍ରିୟା କଥା ମନେ ପଡ଼ିଲା? ପ୍ରିୟା ଥିଲେ ସିନା ଫେରିବ। ପ୍ରିୟା ମୋର ନାହିଁ, କିନ୍ତୁ ମୋ ଭାଇମାନଙ୍କର ଅଛି। ଅଛି ନା ନାହିଁ? ହଁ, ଫାଣ୍ଟାଷ୍ଟିକ, thank you. ତ ବର୍ତ୍ତମାନ ପାଇଁ ଏ କାର୍ଯ୍ୟକ୍ରମ ଆଗକୁ ବଢିବାକୁ ହେଲେ ଗୋଟେ ସୁନ୍ଦର ଗୀତ ଶୁଣିବାକୁ ହବ। ତ ଆପଣମାନଙ୍କ ହୃଦୟକୁ ଛୁଇଁଲା ଭଳି ଆପଣମାନଙ୍କ ମନପସନ୍ଦର ଗୋଟେ ସୁନ୍ଦର ଗୀତ ଆପଣମାନଙ୍କ ସମ୍ମୁଖ ନେଇ ଆସିବା ବର୍ତ୍ତମାନ ପାଇଁ। ସଙ୍ଗଟି प्यार मोहब्बत की भरा हिंदी संग, जिस संग के दम है, यानी कि संग में दम है और आवाज में भी दम है। तो अभी ये दम को दिखाने के लिए, यानी कि आप लोगों के सामने ये गेंद गाना को पेश करने के लिए आ रही है हमारे अनुष्ठान की बेहतरीन यानी कि स्वीट गायिका सुश्री रीना रानी।
एक ही नारा गूंजेगा, मेरा भारत का बच्चा बच्चा जय जय श्री राम बोलेगा। मेरा भारत का बच्चा बच्चा जय जय श्री राम बोलेगा। बोलो जय श्री राम जी की। Thank you. ତ ବର୍ତ୍ତମାନ ପାଇଁ ଗୀତ ଗାଇ ଦଉଛି, କିନ୍ତୁ not singer, ମୁଁ ସିଙ୍ଗର ନୁହେଁ। ପଦେ ପଦେ ଗାଇ ଦଉଛି, କାହିଁକିନା ରୋଡରେ ଯେତେବେଳେ ମୁଁ ପିଲାବେଳେ ସାଇକେଲ ନେଇକି ଯାଏ ବା ଚାଲି ଚାଲିକା ଯାଏ, ମୁଁ ପଦେ ପଦେ ଗୀତ ଗାଇକି ଯାଏ। ସେଇଥିପାଇଁ ମଞ୍ଚ ଉପରେ ଚଢୁଛି ମାନେ ଗୀତ ଗାଇ ଦଉଛି। ଯଦି ଗୀତ ଗାଇବାଟା ଭୁଲ ଅଛି ତାହେଲେ ଗାଳି ଦିଅନ୍ତୁ, ଯଦି ଗୀତ ଗାଇବାଟା ଭଲ ଲାଗୁଛି ମାରନ୍ତୁ ତାଳି। Thank you, thank you. କିନ୍ତୁ ବର୍ତ୍ତମାନ ପାଇଁ ଆପଣମାନଙ୍କୁ ଶୁଣାଇବ ଯାତ୍ରା ଦରବାରର ଏଇ ଛୋଟିଆ କଳାକାର not Nana Patekar. 14 ଜନ୍ମ ଡବଲ 28 ଜନ୍ମ ଚାହିଁଲେ ବି ହେଇପାରିବେ ନାହିଁ, ତଥାପି ଚେଷ୍ଟା କରୁଛି ଦର୍ଶକେଶ୍ୱର। ବର୍ତ୍ତମାନ ପାଇଁ ଏଇ ମୁହୂର୍ତ୍ତରେ ଆପଣମାନଙ୍କୁ ଏଇ ଡାଇଲଗଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବଡ ହେଲେ ବି ଶୁଣୁଛି ମୋ ଆୱାଜରୁ। ଯଦି ମୋ ଆୱାଜରେ ଡାଇଲଗଟି ଆପଣମାନଙ୍କୁ ଭଲ ଲାଗିଲା, ଆପଣମାନଙ୍କ ଦିଲକୁ ଛୁଇଁଲା, ନାନା ପାଟେକର ସାହେବ ମନେ ପଡ଼ିଲେ, ତାହେଲେ ଡାଇଲଗଟି ସରିବା ପରେ ଆପଣମାନଙ୍କ ଦୁଇ ହାତରୁ ମତେ ଟିକେ ଖୁସି କରିବା ପାଇଁ ଗୋଟେ ଜୋରଦାର ତାଳି ହେବ।